ଦର୍ଶକ ବନ୍ଧୁ, ଗତକାଲି ଆମେରିକାରେ ଗୋଟିଏ ଦିନରେ 1000 ମୃତ୍ୟୁ ଘଟିଛି। ଅନୁମାନ କରାଯାଉଛି ଆଗାମୀ 15 ଦିନ ଭିତରେ ଏହି ସଂଖ୍ୟା 2000ରୁ ଅଧିକ ଟପିବ, ଅର୍ଥାତ୍ ଦିନକୁ ମରୁଥିବା ଲୋକଙ୍କ ସଂଖ୍ୟା ବଢ଼ିବ। କଠିନ ଦିନ ପାଇଁ ପ୍ରସ୍ତୁତ ହେବା ଲାଗି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ଆମେରିକାର ନ୍ୟୁୟର୍କ ସହର କରୋନା ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଆମେରିକାରେ ବର୍ତ୍ତମାନ ସୁଦ୍ଧା 5000ରୁ ଅଧିକ ଲୋକଙ୍କର କରୋନାରେ ମୃତ୍ୟୁ ହୋଇସାରିଲାଣି। ଏପଟେ ଭାରତରେ 1965 ଲୋକ କରୋନା ରୋଗରେ ଆକ୍ରାନ୍ତ ହୋଇଥିଲା ବେଳେ ଏପର୍ଯ୍ୟନ୍ତ 50 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଭୂତାଣୁ ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଢଙ୍ଗରେ ପ୍ରଭାବିତ କରେ କି ଲୋକଙ୍କୁ? ଭାରତ କରୋନା ମୃତ୍ୟୁରୁ ମୁକ୍ତି ପାଇପାରିବ କି? ଆମେରିକା ଆଉ ୟୁରୋପ ଭଳି ମୃତ୍ୟୁ ସଂଖ୍ୟା ଭାରତରେ ବଢ଼ିବ କି? କରୋନା ଭୂତାଣୁକୁ ନେଇ ସମ୍ଭାବନା ଆଉ ଆଶଙ୍କା ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଜର୍ଜ ଟାଉନ୍ ୟୁନିଭର୍ସିଟି ମେଡିକାଲ ସେଣ୍ଟରର ପ୍ରଫେସର ତଥା ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପବ୍ଲିକ ହେଲ୍ଥର ସଭାପତି ଡକ୍ଟର ପିନାକୀ ପାଣିଗ୍ରାହୀ। ଡକ୍ଟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି, ଆମେରିକାରେ ଆପଣ ରହୁଛନ୍ତି ଆଉ ଭାରତ ବର୍ଷରେ ମଧ୍ୟ ଏଇ କରୋନାର ପ୍ରଭାବ ଦେଖିବାକୁ ମିଳିଛି, ଆମେରିକାରେ ଅଧିକ ପ୍ରଭାବ ଆମେ ଦେଖିପାରୁଛୁ। ତ ଭାରତରେ କରୋନା ଆଉ ଆମେରିକାରେ କରୋନା, ଏ ଦୁଇଟା ଭିତରେ, ଦୁଇଟି ଦେଶ ଭିତରେ ଆପଣ କିଛି ପ୍ରଭେଦ ଲକ୍ଷ୍ୟ କରୁଛନ୍ତି? କିଛି ତଫାତ ଅଛି କି ନା ଏକା ଢଙ୍ଗରେ କରୋନା ଆକ୍ରମଣ କରୁଛି ଦୁଇଟି ଦେଶକୁ?
ବର୍ତ୍ତମାନ ଆପଣ ଭାବନ୍ତୁ, ଏ କରୋନା ହଉ ବା ଯେକୌଣସି ଭାଇରାଲ ଡିଜିଜ ହଉ, ଯୋଉଟା କି ଗୋଟେ ସଂକ୍ରମିତ ହଉଛି, ସେଇଟା କୌଣସି ଦେଶ, ଜାତି ବା କୌଣସି ଜାଗା ଉପରେ ଡିପେଣ୍ଡ କରେନି। କିନ୍ତୁ କୋଉ ଦେଶରେ କେତେ ଜଣ ଲୋକ ଇନଫେକ୍ଟେଡ ହେଇଛନ୍ତି ଆଉ ସେମାନେ କୋଉ ପ୍ରକାର କଣ୍ଟେନମେଣ୍ଟ ବ୍ୟବହାର କରୁଛନ୍ତି ବା ତାଙ୍କ ଜାଗାରେ ଇନଷ୍ଟିଚ୍ୟୁଟ କରାହେଇଛି ସେ ଦେଶରେ, ତା ଉପରେ ଡିପେଣ୍ଡ କରିବ କେତେ ଲୋକ ଇନଫେକ୍ଟେଡ ହେଇଛନ୍ତି। ଅନଫର୍ଚୁନେଟଲି ଆପଣ ଜାଣିଥିବେ ଯେ ଆମେରିକାରେ ବର୍ତ୍ତମାନ ସବୁଠୁ ଅଧିକା ସଂଖ୍ୟାର ଲୋକ ବର୍ତ୍ତମାନ ସଂକ୍ରମିତ ହେଇଛନ୍ତି। ପ୍ରାୟ 2,15,000ଠୁ ଅଧିକା ବର୍ତ୍ତମାନ ହେଲେଣି ଅଳ୍ପ ଦିନ ଭିତରେ। ସେଇଟା ଦେଖିବାକୁ ଗଲେ ଭାରତରେ ବହୁତ କମ ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ଇନଫେକ୍ଟେଡ ହେଇଛନ୍ତି। ହୁଏତ ଆପଣ କହିପାରିବେ ଯେ ଭାରତରେ ଆମର ଡାଇଗ୍ନୋଷ୍ଟିକ କିଟ୍ସ ଅନେକ ଦିନ ପର୍ଯ୍ୟନ୍ତ ନଥିଲା, ବର୍ତ୍ତମାନ ସବୁ ଡାଇଗ୍ନୋଷ୍ଟିକ କିଟ୍ସ ଆସିଲାଣି ଆଉ ଅନେକ ଲୋକଙ୍କର ଟେଷ୍ଟିଂ ବି କରାହଉଛି। ତା ସତ୍ତ୍ୱେ ଜଣାଯାଏ ଯେ ଭାରତବର୍ଷରେ ବର୍ତ୍ତମାନ କମ ଅଛି। ତ ତାର କିନ୍ତୁ ଭାରତବର୍ଷ, ମୁଁ ଏତିକି ବର୍ତ୍ତମାନ କହି ରଖିବି ଯେ ଆପଣଙ୍କର କେନ୍ଦ୍ର ସରକାର ହଉ ବା ରାଜ୍ୟ ସରକାର ହଉ, ସେମାନେ ଯୋଉ ପଦକ୍ଷେପ ଯୋଉ ସମୟରେ ଉଠେଇଛନ୍ତି ସେଟା ଅତୀବ ପ୍ରଶଂସନୀୟ। ତାର କାରଣ ହଉଛି ଯେ ସେଟା ଯଦି ସେମାନେ ଭାବିବା ପାଇଁ ଆଉ 5 ଦିନ, 7 ଦିନ, 10 ଦିନ ଡେରି କରିଥାନ୍ତେ, ତାହେଲେ ହୁଏତ ବର୍ତ୍ତମାନ ମେରୁଗୋଡ଼ କହୁଣିକୁ ବୋହି ସାରନ୍ତାଣି। ତାକୁ କଣ୍ଟେନ କରିବାର ଆଉ ବର୍ତ୍ତମାନ କୌଣସି ଉପାୟ ନଥାନ୍ତା।
ଓକେ ପ୍ରଫେସର ପାଣିଗ୍ରାହୀ, ମୋର ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ମୁଁ ଏଇଆ ଜାଣିବା ପାଇଁ ଚାହୁଁଥିଲି, ଯେଉଁ କରୋନା ଭୂତାଣୁ ଆମେରିକାରେ ସକ୍ରିୟ ଅଛି, ସେଇ ଏକା ଧରଣର କରୋନା ଭୂତାଣୁ ଭାରତରେ ସକ୍ରିୟ ଅଛି ନା ଏଥିରେ କିଛି ପ୍ରଭେଦ ରହିଛି? ଅର୍ଥାତ୍ ଗୋଟିଏ କରୋନା ଭୂତାଣୁ ଭିନ୍ନ ଭିନ୍ନ ଢଙ୍ଗରେ ଭିନ୍ନ ଭିନ୍ନ ପ୍ରଦେଶରେ ବା ଭିନ୍ନ ଭିନ୍ନ ଦେଶରେ ବା ଭିନ୍ନ ଭିନ୍ନ ମହାଦେଶରେ କାମ କରୁଛି କି? ତ ଯଦି ସେୟା ହୁଏ, ତାହେଲେ ଆମେରିକାରେ ଯେତିକି ଡିଭାଷ୍ଟେସନ ହେଉଛି, ଯେତିକି ଲୋକ ମରୁଛନ୍ତି, ଭାରତ ବର୍ଷରେ ସେୟା ହେବ ନା ଆମେ ଏଥିରୁ ବର୍ତ୍ତି ଯିବାର କିଛି ସମ୍ଭାବନା ଅଛି?
ଆଚ୍ଛା, ବର୍ତ୍ତମାନ ମୁଁ କହିବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣା ପଡୁଛି ଯେ ଭାରତ ଯୋଉ ଭୂତାଣୁ ବର୍ତ୍ତମାନ ଚାଇନାରୁ ଆରମ୍ଭ ହେଇଛି, ସେଟା ସବୁ ଜାଗାରେ ସେ ଭୂତାଣୁ ହିଁ ଅନ୍ୟମାନଙ୍କୁ ସଂକ୍ରମିତ କରୁଛି। ସେ ଆମେରିକାରେ ବି କରୁଛି, ସେ ଇଣ୍ଡିଆରେ ବି କରୁଛି, ଭାରତବର୍ଷରେ ବି କରୁଛି। ଆଉ ଏଇଟା ବର୍ତ୍ତମାନ ଅଲରେଡି ଜଣା ପଡି ଯାଇଛି ଯେ ସେ ଗୋଟେ ଜାଗାରୁ ଯୋଉଠୁ ଏପିଡେମିକ ଆରମ୍ଭ ହୁଏ, ଯେହେତୁ ସେ ଜାଗାରେ ସେମାନେ ଚାଇନା ଆମକୁ ପ୍ରାୟ 3 ମାସ ପାଇଁ ସାରା ପୃଥିବୀକୁ କହିନି ସେ ବିଷୟରେ, ସେଇଟା ହଉଛି ମୂଳ କାରଣ। ତା ଯୋଗୁ ହିଁ ଏ ପ୍ରକାରର ସବୁଆଡେ ବ୍ୟାପିଛି। ଆଉ ଆପଣ ଜାଣନ୍ତି, ଅନେକ ସମୟରେ ବହୁତ ଲୋକ ବର୍ତ୍ତମାନ ଆଜିକାଲି ଚାଇନା ଯାଉଛନ୍ତି, ଆସୁଛନ୍ତି। ବିଶେଷ କରି ନ୍ୟୁୟର୍କରେ କାହିଁ ଏତେ ଅଧିକା ହେଇଛି? କାହିଁକି ନା ନ୍ୟୁୟର୍କରେ ଅନେକ ଟ୍ରାଭେଲର ଯିବା ଆସିବା କରୁଛନ୍ତି ଆଉ ନ୍ୟୁୟର୍କଟା ବି ବହୁତ କଞ୍ଜେଷ୍ଟେଡ ଜାଗା। ଆପଣଙ୍କର ଗୋଟେ ଭାରତବର୍ଷର ଅନ୍ୟ ସିଟି ସାଙ୍ଗେ ଆପଣ ତୁଳନା କରିପାରିବେ। ସେଠି ସବୱେ ଅଛି, ସେଠି ଲୋକମାନଙ୍କର ବସରେ ଯିବା ଆସିବା କରନ୍ତି, ଅଣ୍ଡରଗ୍ରାଉଣ୍ଡ ଟ୍ରେନରେ ଯିବା ଆସିବା କରନ୍ତି ଆଉ ବହୁତ ସେଥିରେ ସୋସିଆଲ ଡିଷ୍ଟାନ୍ସିଂ ନର୍ମାଲି ନାହିଁ, ସବୁବେଳେ ଗହଳି ସେଠି। ତେଣୁ ଯୋଉ ସମୟରେ ଇନଫେକ୍ସନ ଆରମ୍ଭ ହେଲା, ପ୍ରଥମେ ଗୋଟିଏ ବା ପାଞ୍ଚଟି ବା 10ଟି ଇନଫେକ୍ସନ ଆସିଲା।
ସେଇଟା ଗୋଟେ ଏକ୍ସପୋନେନ୍ସିଆଲ ରେଟ୍ରେ ବଢି ଚାଲିଛି ଅଲରେଡି, ଆଉ ବର୍ତ୍ତମାନ ସେଟା ଦେଖାଯାଉଛି। ସେଇ ଜିନିଷଟାକୁ ଯଦି ନ୍ୟୁୟର୍କ ଧରନ୍ତୁ ଆଗରୁ ଜାଣିଥାନ୍ତା ଯେ ଏ ଧରଣର ଘଟଣା ଘଟିବାକୁ ଯାଉଛି ଆଉ ସେଟା ବନ୍ଦ କରିଥାନ୍ତା, ଯୋଉଟା ବର୍ତ୍ତମାନ କରାହେଇଛି, ଲୋକଙ୍କୁ କୁହାହଉଛି ସେମାନେ କାମକୁ ଯିବେନି, ସମସ୍ତେ ଘରେ ରହିବେ, ସବୁ ପ୍ରକାରର ବିଜନେସ ବନ୍ଦ କରିଦିଆହେଇଛି। ସେଇଟା ଠିକ ପ୍ରାୟ ଠିକ ସମୟରେ କରାହେଇଥାଇପାରେ, କିନ୍ତୁ ଆହୁରି ଅଧିକ ଆଗରୁ କରାହେଇପାରିଥାନ୍ତା। ଆଉ ଆପଣ ହୁଏତ ଶୁଣୁଥିବେ, ଅନ୍ୟ ନ୍ୟୁଜରୁ ଦେଖୁଥିବେ, ଆମେରିକାରେ ଯୋଉ ସେଣ୍ଟ୍ରାଲ ବା ଗୋଟେ ଦେଶ ସ୍ତରରେ ଯୋଉ ଧରଣର ଲକଡାଉନ, ସେଟା ଆଜି ପର୍ଯ୍ୟନ୍ତ ହେଇନଥିଲା। ସେଇଟା ଯେତେବେଳେ ନମ୍ବର ବଢି ବଢି ଚାଲିଲା, ସମସ୍ତେ ଜାଣିଲେ ଯେ ଅତ୍ୟନ୍ତ ଅଧିକା ଭାବରେ ବି ଏଠି ମୃତ୍ୟୁ ହାର ବଢିପାରେ। ତାପରେ ବର୍ତ୍ତମାନ ଏଠିକାର ପ୍ରେସିଡେଣ୍ଟ କହିଲେ ଆଉ ବର୍ତ୍ତମାନ ସମସ୍ତେ ସେ ବିଷୟରେ ଭାବୁଛନ୍ତି। କିନ୍ତୁ ମୁଁ ଗୋଟାଏ କଥା କହିବି, ଡିଫରେନ୍ସ ଭାରତବର୍ଷ ଆଉ ଆମେରିକା ଭିତରେ, ଏପର୍ଯ୍ୟନ୍ତ ଆମେରିକାରେ ଗୋଟାଏ ଜାତୀୟ ସ୍ତରରେ ଲକଡାଉନ କରାହେଇନି, ଯୋଉଟା କି ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। କିନ୍ତୁ ଧରନ୍ତୁ ମୁଁ ବର୍ତ୍ତମାନ ୱାଶିଂଟନ ଡିସିରେ ଅଛି, ଜର୍ଜ ଟାଉନ ମେଡିକାଲ ସେଣ୍ଟର। ଏଠି ଯୋଉ ତିନୋଟି ରାଜ୍ୟ ଅଛି, ଧରନ୍ତୁ ଭର୍ଜିନିଆ, ୱାଶିଂଟନ ଡିସି, ମେରିଲାଣ୍ଡ, ସେ ସମସ୍ତେ ତିନି ଜଣ ଗଭର୍ଣ୍ଣର ସେ କଥା କହିଛନ୍ତି। ନ୍ୟୁ ଜର୍ସିରେ କହିଛନ୍ତି, ନ୍ୟୁୟର୍କରେ କହିଛନ୍ତି, ଅନ୍ୟାନ୍ୟ ସବୁ ରାଜ୍ୟ ତାଙ୍କ ନିଜ ନିଜ କଥା ବୁଝୁଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମର ଯୋଉ ଲକଡାଉନ କରାହେଇଛି ଯେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ଅନ୍ୟ ରାଜ୍ୟକୁ ଲୋକ ଯାଇପାରିବେନି, ସେଇଟା ସବୁଠୁ ଉତ୍ତମ କଥା ହେଇଛି। ତା ଫଳରେ ଯୋଉ ଜାଗାରେ ଇନଫେକ୍ସନ ଥିବ, ସେଇଠି ସେ ଇନଫେକ୍ସନ
ଓକେ, ଡକ୍ଟର ପାଣିଗ୍ରାହୀ, ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ଯୋଉ ମାସ୍ ଟ୍ରାନ୍ସମିଶନ କଥା କୁହାଯାଉଛି, ସମୂହ ସଂକ୍ରମଣ, ଅର୍ଥାତ୍ ଏକାଧିକ ଲୋକ ଭାରତବର୍ଷରେ ସମୂହ ସଂକ୍ରମଣ ହେବ, ବହୁତ ଲୋକ ଏକାଥରକେ ଅସୁସ୍ଥ ହେଇଯିବେ, କରୋନା ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଇଯିବ। ଆମ ପାଖରେ ଆମେରିକା ଭଳି ସେଭଳି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଭିତ୍ତିଭୂମି ନାହିଁ, ତ ଯେଉଁଭଳି ଢଙ୍ଗରେ ଆମେରିକାରେ ମୃତ୍ୟୁ ହେଉଛି ସେଇଭଳି ଢଙ୍ଗରେ ମୃତ୍ୟୁ ହେବ, ଏଇଭଳି ଆଶଙ୍କା ଭାରତୀୟମାନଙ୍କ ଭିତରେ ଅଛି। ତ କିଛି ସମ୍ଭାବନା ଅଛି କି ଭାରତବର୍ଷ, ଓଡ଼ିଶା ଏଥିରୁ ମୁକ୍ତି ପାଇବ, ଅର୍ଥାତ୍ କରୋନା ଆସିଲେ ବି ମାସ୍ ଟ୍ରାନ୍ସମିଶନ ହେବ ନାହିଁ, ସମୂହ ସଂକ୍ରମଣ ହେବ ନାହିଁ, ଏକକାଳୀନ ଏକାଧିକ ବ୍ୟକ୍ତି କରୋନା ଦ୍ୱାରା ଆକ୍ରାନ୍ତ ହେବେ ନାହିଁ, ଅସୁସ୍ଥ ହେବେ ନାହିଁ, ଏ ପ୍ରକାର ସମ୍ଭାବନା ଅଛି କି ଭାରତ ପାଇଁ ଆଉ ଓଡ଼ିଶା ପାଇଁ?
ଆଚ୍ଛା, ଏ ବିଷୟରେ ମୁଁ କହିବି ଯେ ବର୍ତ୍ତମାନ ପ୍ରଥମ କଥା ଆପଣ ଦେଖନ୍ତୁ, ଭାରତବର୍ଷ ଗୋଟାଏ ବହୁତ ହାଇଲି ଥିକଲି ପପୁଲେଟେଡ କଣ୍ଟ୍ରି। ସେଥିପାଇଁ ଯୋଉ କୁହାହଉଛି ସୋସିଆଲ ଡିଷ୍ଟାନ୍ସିଂ କରାଯାଉ ଇତ୍ୟାଦି। କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ କମ ସଂଖ୍ୟାରେ ଦେଖାଯାଇଛି, ତା ବି ଏକ୍ଜାକ୍ଟଲି କେନ୍ଦ୍ର ସରକାର, ଅନ୍ୟାନ୍ୟ ଯୋଉ ମହାରାଷ୍ଟ୍ର, ଅନ୍ୟ ରାଜ୍ୟ ସରକାର ମାନେ ବିଭିନ୍ନ ଜିନିଷ କହୁଛନ୍ତି ଯେ ହୁଏତ ମାସ୍ ଟ୍ରାନ୍ସମିଶନ ବର୍ତ୍ତମାନ ଆରମ୍ଭ ନ ହେଇଥାଇପାରେ। କିନ୍ତୁ ୟାର ଇନକ୍ୟୁବେସନ ପିରିୟଡ ଆପଣ ଜାଣନ୍ତି 14 ଦିନ ପର୍ଯ୍ୟନ୍ତ ଯାଇପାରେ, ତାଠୁ ବେଳେ ବେଳେ ଅଧିକା ବି ହେଇପାରେ। ତେଣୁ ବର୍ତ୍ତମାନ ହୋଇନାହିଁ ବୋଲି କହିବାଟା ଉଚିତ ହବନି। କିନ୍ତୁ ଯଦିଓ ସେ ଇନଫେକ୍ସନ ହେଇଥାଏ, ଯଦିଓ କୌଣସି ଲେଭେଲରେ ଆମର କମ୍ୟୁନିଟିକୁ ଇନଫେକ୍ସନ ଯାଇଥାଏ, ବର୍ତ୍ତମାନ ଯାହା ଜଣାପଡୁଛି ଛୋଟ ଛୋଟ ପକେଟରେ ଅଛି, ସେଇ ଜାଗାରେ ଯଦି ତାକୁ ବନ୍ଦ କରାଯାଏ, ତାହେଲେ ଆମେରିକା ଭଳିଆ ଖରାପ ଅବସ୍ଥା ଇଣ୍ଡିଆରେ ହବ ନାହିଁ। ଏଥିରେ ଆପଣମାନେ ଶୁଣୁଥିବେ, ଲୋକମାନେ ମଡେଲିଂ କରୁଛନ୍ତି, କହୁଛନ୍ତି କିଏ 5 କୋଟି ଲୋକ, 10 କୋଟି ଲୋକ ମରିଯାଇ ପାରନ୍ତି, ଇନଫେକ୍ଟେଡ ହେଇପାରନ୍ତି, ଅନେକ ଲୋକ ମରିବେ। ସେ ପ୍ରକାରର ଆତଙ୍କିତ ହବାର ବା ବିବ୍ରତ ହବାର କାରଣ ବର୍ତ୍ତମାନ କୌଣସି ନାହିଁ। କାହିଁକି ନା ଧରନ୍ତୁ ଆପଣ ଗୋଟେ ଇନଫେକ୍ସନ, ତାର ଗୋଟେ ବହୁତ ସିମ୍ପଲ ଉପାୟରେ ମୁଁ ଆପଣଙ୍କୁ ଡିଫରେନ୍ସ ବତେଇ କହିବି। ଆପଣ ଜାଣନ୍ତି, କରୋନା ସାଧାରଣତଃ ପିଲାମାନଙ୍କୁ, ପେଡିଆଟ୍ରିକ ଏଜ୍ ପପୁଲେସନରେ ଆଫେକ୍ଟ କରୁନି, ଏଟା ଆଡଲ୍ଟ ମାନଙ୍କୁ ଲୋକମାନଙ୍କୁ ଆଫେକ୍ଟ କରୁଛି।
ପିଲାମାନଙ୍କୁ ଆକ୍ରମଣ କରୁନି।
ଯଦି ଆପଣ ଦେଖିବେ ଯେ ଆମେରିକାରେ ଗୋଟେ ମିଡିଆନ ଏଜ୍ କେତେ ଗୋଟେ ଦେଶର, ସେଠି ଦେଖିବାକୁ ଗଲେ ଆପଣ ଜାଣିବେ ଯେ ପ୍ରାୟ ଏଠି 38, 38 ହବ ଏଠିକାର ମିଡିଆନ ଏଜ୍। କିନ୍ତୁ ଯଦି ଆପଣ ଦେଖିବେ ଇଟାଲୀ, ଯୋଉଠିକି ବହୁତ ସଂଖ୍ୟାରେ 11%, 12% କେସ୍ ଫାଟାଲିଟି ଥିଲା, ସେଠି median age is about 47, 48, ପ୍ରାୟ 10 ବର୍ଷ ଅଧିକା। ତେଣୁ ଆମେ ଜାଣୁଛୁ ଯୋଉ ଦେଶଟା ୟଙ୍ଗର ଦେଶ, ସେ ଦେଶରେ ଡେଫିନେଟଲି ଇନଫେକ୍ସନ ହେଲେ ବି ସେଠି ମୃତ୍ୟୁ ହାର କମ ହବ, ସେଠି ରୋଗ
ତ ଭାରତ ବର୍ଷରେ ଯୁବକଙ୍କ ସଂଖ୍ୟା ଅଧିକ, ବୟସ୍କଙ୍କ ସଂଖ୍ୟା କମ, ତେଣୁ ସେଇ ଦୃଷ୍ଟିକୋଣରୁ ସଂକ୍ରମଣ କମ ହେବ ବୋଲି ଡକ୍ଟର ପାଣିଗ୍ରାହୀ ଆପଣ ମତ ଦଉଛନ୍ତି। ତ ଡକ୍ଟର ପାଣିଗ୍ରାହୀ, ମୁଁ ହଁ, ଡକ୍ଟର ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି, ଆଜି All India Institute of Medical ସାଇନ୍ସର ଯେ ଡିରେକ୍ଟର ଅଛନ୍ତି, ସେ ଗୋଟିଏ ସାକ୍ଷାତକାର ଇଣ୍ଡିଆନ୍ ଏକ୍ସପ୍ରେସକୁ ଦେଇଛନ୍ତି ଏବଂ ଓଡ଼ିଶା ସରକାରଙ୍କର ପ୍ରବକ୍ତା ମଧ୍ୟ ବାରମ୍ବାର ସେଇ କଥା କହୁଛନ୍ତି ଯେ ମାସ୍ ସଂକ୍ରମଣକୁ କିଛି ଦିନ ଅଟକେଇ ହେବ, କିନ୍ତୁ ପୁରାପୁରି ବନ୍ଦ କରିହେବ ନାହିଁ।
ଆଜ୍ଞା, ସେଇଟା
କେଉଁଠି ନା କେଉଁଠି ମାସ୍ ସଂକ୍ରମଣ ହେବ ବା ବହୁ ସଂଖ୍ୟାରେ ଲୋକମାନେ ସଂକ୍ରମିତ ହେବାର ଆଶଙ୍କା ରହିଛି। ତାକୁ ସମୟ ଗଡ଼େଇ ହେବ, କିନ୍ତୁ ପୁରାପୁରି ବନ୍ଦ କରିହେବ ନାହିଁ। କେଉଁଠି ନା କେଉଁଠି ଯେକୌଣସି ବାଟରେ ହୁଏତ କୌଣସି ଦିନ ଏଇଭଳି ସମୂହ ସଂକ୍ରମଣ ହେଇପାରେ। ଆପଣଙ୍କର ମନ୍ତବ୍ୟ ଜାଣିବା ପାଇଁ ଚାହିଁବି ଏ ସମ୍ପର୍କରେ।
ଆଚ୍ଛା, ସେଇ ଧରଣର ସଂକ୍ରମଣ ସେଇଟା ସମ୍ପୂର୍ଣ୍ଣ ଠିକ କଥା, କାହିଁକି ନା ଏଇଟା ଗୋଟେ ଭାଇରାଲ ଡିଜିଜ, ସେ ଧରଣର ସଂକ୍ରମଣ ହବ। କିନ୍ତୁ ଯେତେ ଜଣଙ୍କ ସଂସ୍ପର୍ଶରେ ଲୋକ ଆସିବେ, ସେତେବେଳେ ସମସ୍ତଙ୍କୁ ରୋଗ ହବନି, ସମସ୍ତେ ହସ୍ପିଟାଲ ଯିବେନି ବା ସମସ୍ତେ ମୃତ୍ୟୁମୁଖକୁ ଯିବେନି, ନମ୍ବର ୱାନ। ତାପରେ ଆପଣଙ୍କୁ ଦେଖିବାକୁ ପଡିବ ଯେ ଅନ୍ୟାନ୍ୟ କଣ ଫ୍ୟାକ୍ଟର କାମ କରୁଛି ଆମ ଦେଶରେ। ଧରନ୍ତୁ ଏବେ ଆପଣ ନୂଆ ହୁଏତ ଶୁଣିଥିବେ, ଗୋଟେ ବିସିଜି ଟୀକା ଯୋଉଟା ଭାରତ ବର୍ଷରେ ପିଲାମାନଙ୍କୁ ଦିଆଯାଏ, ଜନ୍ମ ସମୟରେ ଦିଆଯାଏ, ତାର ଗୋଟେ ନନ୍ ସ୍ପେସିଫିକ ଇମ୍ୟୁନିଟି ଅଛି। ମୁଁ କହିବାକୁ ଚାହୁଁନି ଯେ ତା ଯୋଗୁଁ ସମସ୍ତେ ବଞ୍ଚିଯିବେ, କିନ୍ତୁ ସେ ଧରଣର ବିଭିନ୍ନ ପ୍ରକାରର ଇନଫେକ୍ସନ ଯୋଉଟା କି ହୁଏତ ଆମକୁ ସାହାଯ୍ୟ କରିବ ଭାରତବର୍ଷ ଭଳି ଦେଶକୁ, ଯୋଉଠି ସେ ପ୍ରକାର ଟୀକା ଲୋକମାନେ ନେଇଛନ୍ତି। ଆମେ ବି ଆମର ଏଆଇପିଏଚ ୟୁନିଭର୍ସିଟି ତରଫରୁ ନିଓନାଟାଲ ସେପ୍ସିସ୍ ଉପରେ ଯେତେବେଳେ କାମ କରିଛୁ ପ୍ରାୟ 15-20 ବର୍ଷ ହେଲା, ସେଥିରେ ଆମେ ଦେଖିଛୁ କୋଉ ପ୍ରକାର ଇନଫେକ୍ସନ ହଉଛି, କାହିଁକି ଛୁଆ ମରୁଛନ୍ତି, କାହିଁକି କୋଉ ପ୍ରକାର ତାଙ୍କୁ ବଞ୍ଚା ଯାଇପାରିବ। ତାଙ୍କୁ ଧରନ୍ତୁ ଆମେ ଗୋଟେ ପ୍ରୋବାୟୋଟିକ ଭଳିଆ ଗୋଟେ ଜିନିଷ ତାଙ୍କୁ ଭଲ ବ୍ୟାକ୍ଟେରିଆ ଖୁଏଇଛୁ, ଯୋଉଥିରେ କି ସଂକ୍ରମଣ ବନ୍ଦ ହେଇଛି। ସେଇ ସବୁ ଯୋଉ ଇନଫେକ୍ସନ ଇଣ୍ଡିଆରେ ହୁଏ, ଯୋଉଟା କି ଆମେ ଖରାପ ଭାବୁ, ଅନେକ ପ୍ରକାରର ସେ ବ୍ୟାକ୍ଟେରିଆ ହୁଅନ୍ତୁ, ସେମାନେ ଯେତେବେଳେ ଆରମ୍ଭରେ ମଣିଷ ଦେହକୁ ପଶନ୍ତି, ସେମାନେ ଗୋଟାଏ ପ୍ରକାରର ଭଲ ଇମ୍ୟୁନିଟି ବି ତିଆରି କରନ୍ତି।
ଡକ୍ଟର ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଭାରତ ଲୋକଙ୍କ ପାଇଁ, ଓଡ଼ିଶା ଲୋକଙ୍କ ପାଇଁ ବହୁତ ସମ୍ଭାବନା ଅଛି, ଆଶଙ୍କା କମ୍ ଅଛି। ଆପଣ ଆମେରିକାରେ ରହି ଆମେରିକାକୁ ଦେଖୁଛନ୍ତି, ଓଡ଼ିଶାର ସରକାରଙ୍କ ସହିତ 20 ବର୍ଷ ଧରି ଆପଣ କାମ କରିଛନ୍ତି, ଓଡ଼ିଶାର ଡାକ୍ତରମାନଙ୍କୁ ଆପଣ ଆମେରିକା ନେଇ ଟ୍ରେନ୍ କରିଛନ୍ତି ଏବଂ ଓଡ଼ିଶା ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି। ଡକ୍ଟର ପାଣିଗ୍ରାହୀ, ମୁଁ ଜାଣିବା ପାଇଁ ଚାହିଁବି, ଆମେରିକାକୁ ଆପଣ ଦେଖୁଛନ୍ତି ଆଉ ଓଡ଼ିଶାକୁ ଦେଖୁଛନ୍ତି, ଭାରତବର୍ଷକୁ ଦେଖୁଛନ୍ତି, ତ ଆମେରିକା ପାଇଁ ଯେଉଁ ଆଶଙ୍କା ଅଛି, ଭାରତ ପାଇଁ ଆଜିର ଦିନରେ ସେଇ ଆଶଙ୍କା ନାହିଁ, ଏକଥା ଆପଣ ନିଶ୍ଚିତ ଭାବରେ କହିପାରିବେ କି? ଫୁଲ୍ ଗ୍ୟାରେଣ୍ଟିର ସହିତ କହିପାରିବେ କି, ଜଣେ ବିଶେଷଜ୍ଞ ଭାବରେ, ଜଣେ ଡାକ୍ତର ଭାବରେ?
ସେ କଥା ବର୍ତ୍ତମାନ କହିବା ଅନୁଚିତ ହବ, କାହିଁକି ଏଟା ଗୋଟେ ସମ୍ପୂର୍ଣ୍ଣ ନୂଆ ରୋଗ। ଏ ରୋଗ ବିଷୟରେ ଆମେ ବର୍ତ୍ତମାନ ଜାଣିନୁ ଯେ ଏ ରୋଗ କେମିତି ହୁଏ। ତା ବିଷୟରେ ଆମେ ଧରନ୍ତୁ 5%, 10% ଜାଣିଛୁ ଆମେ। ଯେମିତି ଆପଣ ଇନଫ୍ଲୁଏଞ୍ଜା ହେଲା, ଯୋଉଥିପାଇଁ ଭ୍ୟାକ୍ସିନ ବାହାରିଛି, ସେ ଧରଣର ଡେଟା ଆମ ପାଖରେ ନାହିଁ। ତେଣୁ ଭାରତବର୍ଷରେ କୋଉ ପ୍ରକାରରେ ଏ ରୋଗ ବ୍ୟାପିବ, କୋଉ ପ୍ରକାରରେ ମୃତ୍ୟୁହାର ହବ, ସେଟା କହିବା ବର୍ତ୍ତମାନ ପ୍ରେଡିକ୍ଟ କରିବା ଉଚିତ ହବନି। କିନ୍ତୁ ଆମର ଯୋଉ ପଦକ୍ଷେପ ବର୍ତ୍ତମାନ ନିଆ ଅଲରେଡି ହେଇଛି, ତା ଦ୍ୱାରା ଏଇଟା ବହୁତ ସଂଖ୍ୟାରେ କମ କରା ହେଇଛି ବୋଲି ମୁଁ ପୁରା ଆସ୍ଥାର ସହିତ କହିପାରିବି। ତାପରେ ଆଉ ଗୋଟେ ଜିନିଷ ଏଥିରେ ମତେ ଅନେକ ଏଇ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁବି, ଯୋଉଟା କି ମୁଁ ଇଭେନ ମୋର ଡାକ୍ତର ବନ୍ଧୁମାନେ ବି ମତେ ପଚାରିଛନ୍ତି, ଆଉ ଯୋଉଟା ହୁଏତ ଲୋକମାନଙ୍କୁ ଅନନେସେସରି ଗୋଟେ ପ୍ୟାନିକ ବି ଅନେକ ସମୟରେ କ୍ରିଏଟ ହେଇପାରେ, ଯେ ଏଇଟା ହଉଛି ଗୋଟେ ଏୟାରବୋର୍ନ ଡିଜିଜ। ଏଇଟା ବର୍ତ୍ତମାନ ଆମର କୌଣସି ଆମର ଯେତେ ସୋସିଆଲ ଡିଷ୍ଟାନ୍ସିଂ ହେଲେ ବି ଆମ ଜାଗା କମ, ଆମର ସମସ୍ତେ ଗହଳିରେ ରୁହନ୍ତି, ଗୋଟେ ଘର ଭିତରେ କମ ଲୋକ ଥାନ୍ତି। ତାହେଲେ ଆମେ ଝରକା କବାଟ ବନ୍ଦ କରି ରହିବା କି ଭାରତବର୍ଷ ଭଳିଆ ଜାଗାରେ? ସେ ଜାଗାରେ ମୁଁ କହିବି ଯେ ଏଇଟା ବର୍ତ୍ତମାନ ଆମକୁ ବୁଝିବାକୁ ପଡିବ ଯେ ଏଇ ଯୋଉ ଭାଇରସ ବହୁତ ଗୋଟେ ଛୋଟ ପାର୍ଟିକଲ। ଏ ଭାଇରସଟା କିନ୍ତୁ ପବନରେ ଉଡି ବୁଲେନି। ଏ ଭାଇରସଟା ଯୋଉ ସଂକ୍ରମଣ ଯୋଉ ହଉଛି, ସେଟା ଗୋଟେ ଛୋଟ ଡ୍ରପଲେଟ ଥ୍ରୁରେ ହଉଛି, ଯୋଉଟା ଆପଣ ଅଲରେଡି ଜାଣିଥିବେ, ଆପଣଙ୍କ ଦର୍ଶକମାନେ ଜାଣିଥିବେ। ଯେତେବେଳେ ଲୋକ କାଶୁଛି ବା ଛିଙ୍କୁଛି, ସେଇ ସମୟରେ ସେ ଛୋଟ ଛୋଟ ଡ୍ରପଲେଟ ଭିତରେ କୋଟି କୋଟି ଭୂତାଣୁ ଥାନ୍ତି, ଯୋଉଟା କି ଅନ୍ୟକୁ ଇନଫେକ୍ଟ କରେ। ତେଣୁ ଆପଣ ଯଦି ଗୋଟେ ଲୋକ ପାଖକୁ ଗଲେ, ଯଦି ସେ ଛିଙ୍କିଲା ବା କାଶିଲା, ସେଇ ଜିନିଷ ପବନରେ ଯିବ। ସେ ଯୋଉ ଛୋଟ ଛୋଟ ଡ୍ରପଲେଟ, ସେଗୁଡାକ ପୁଣି 2 ଘଣ୍ଟା ଭିତରେ ତଳକୁ ପଡିବ, ଆପଣଙ୍କୁ ଇନଫେକ୍ଟ କରିବନି ଯଦି ଆପଣ ତାଙ୍କଠୁ ଦୂରରେ ଥିବେ। କିନ୍ତୁ ଭାବନ୍ତୁ ଜଣେ ଲୋକ ସିଢିରେ ଚଢିକି ଯାଉଛି, ଯୋଉଠି ସେ ଛିଙ୍କିବ, ଯୋଉ ଜାଗାରେ ସେ ହାତ ମାରିଥିବ, ସାଇଡରେ ସବୁ ଜାଗାରେ ଅନ୍ୟମାନେ ହାତ ମାରିବେ। ତେଣୁ ଗୋଟେ ଲୋକ ଛିଙ୍କିବା ଦ୍ୱାରା ଶହ ଶହ ଲୋକଙ୍କୁ ସେ ସଂକ୍ରମିତ କରିପାରିବ। ସେଥିପାଇଁ କୁହାହଉଛି ଯେ ଆପଣ ଦୂରରେ ରୁହନ୍ତୁ, ଗୋଟେ ଲୋକଠୁ ଅନ୍ୟ ଲୋକକୁ ଯାଆନ୍ତୁନି। କିନ୍ତୁ ସେଥିରେ ଝରକା ବନ୍ଦ କରିକି ରହିବାର ବର୍ତ୍ତମାନ ଗରମ ଅଲରେଡି ପଡିଲାଣି, କୌଣସି କାରଣ ନାହିଁ।